ସାରା ରାଜ୍ୟରେ ଏବେ ତାତିର ରାଜୁତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ପାରଦ। ଆସନ୍ତାକାଲି ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଦିନ 11:30 ସୁଦ୍ଧା 34.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଅପେକ୍ଷା 1 ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ଯାଏଁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳର ଦିନ ସମୟରେ ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ଉପକୂଳ ଓଡ଼ିଶାରେ ଗରମ ସହିତ ଗୁଳୁଗୁଳି ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ତାତି ଅନୁଭୂତ ହେବ। କାଲି ସନ୍ଧ୍ୟା ପରଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବା ନେଇ କୁହାଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ହେବ, ଫଳରେ ତାପମାତ୍ରା ସାମାନ୍ୟ କମିବ। ଗତକାଲି ରାଜ୍ୟରେ 15 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିଲା, ଯାହା ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି।
ସାରା ରାଜ୍ୟରେ ଏବେ ଧୀରେ ଧୀରେ ଉପରମୁହାଁ ହେଇଛି ପାରଦ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିଛି। ତେବେ କେତେ ତାପମାତ୍ରା ବଢ଼ିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ବଢ଼ିବ, ଆଜି କ'ଣ ରହିବ ସ୍ଥିତି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ଗତକାଲି ଆମେ ଦେଖିଲେ ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ଚଳିତ ସିଜନର ରେକର୍ଡ ହେଲା। ତେବେ ଆଜିର କ'ଣ ସ୍ଥିତି ରହିବ ସାର୍?
ଆଜି ମଧ୍ୟ ଆମେ ପୂର୍ବାନୁମାନ ଜାରି କରିଛୁ କି ସେଇ ପାଖାପାଖି ତାପମାତ୍ରା ରହିବ, କାରଣ ଗତକାଲି ଯଦି ଦେଖିବା 11:30 ପାଖାପାଖି ତାପମାତ୍ରା ଯେଉଁଟା ଥିଲା 33 ଡିଗ୍ରୀ, ଆଜି ବର୍ତ୍ତମାନ ସୁଦ୍ଧା 34.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଉଛି। ନିଶ୍ଚିତ ଭାବରେ 1ରୁ 2 ଡିଗ୍ରୀ କିମ୍ବା ସେଇ 37 ଡିଗ୍ରୀ କିମ୍ବା ପାଖାପାଖି ତାଠାରୁ 1ରୁ 2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। କେବଳ ଭୁବନେଶ୍ୱର ନୁହେଁ, ଉପକୂଳ ଓଡ଼ିଶାର ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ହଟ୍ ଆଣ୍ଡ ହ୍ୟୁମିଡ଼ିଟି ଅର୍ଥାତ୍ ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ରହିବ, ଜାରି ରହିବ। ଖାସ୍ କରିକି ଦିନ ସମୟରେ ଯେହେତୁ ତାପମାତ୍ରା ଆମର ରହୁଛି ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଅଧିକ ରହୁଛି ତାପମାତ୍ରା ଏବଂ ଆର୍ଦ୍ରତା ମଧ୍ୟ 40ରୁ 50% ଆର୍ଦ୍ରତା ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ରହୁଛି, ଖାସ୍ କରିକି 11ଟାରୁ ଆମର ଯେଉଁ 3ଟା ସମୟରେ ଏଇ hot and humid weather condition ଲାଗି ରହିବ।
ତାମାନେ ଗୁଳୁଗୁଳି ଅନୁଭୂତ ହେବ କହୁଛନ୍ତି?
କାରଣ ତାପମାତ୍ରା ଯଦି ଦେଖିବା ରହୁଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଏବଂ ଆର୍ଦ୍ରତା ଯେହେତୁ 50% ରହୁଛି, ଯଦିଓ ଯଥେଷ୍ଟ ଯେଉଁଟାକି ଆମର ଏପ୍ରିଲ ମେରେ ଯେଉଁ ପ୍ରକାର ଗୁଳୁଗୁଳି ଅନୁଭୂତ ହୁଏ ସେ ପ୍ରକାର ରହିବନି, କିନ୍ତୁ ସାମାନ୍ୟ ନିଶ୍ଚିତ ଭାବେ ଗରମ ଏବଂ ଗୁଳୁଗୁଳି ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି।
ତ ସାର୍, ଆଉ ଅନ୍ୟ ଜିଲ୍ଲା ଗୁଡ଼ିକ ଯେମିତିକି ଗତକାଲି ରେକର୍ଡ଼ ହେଇଥିଲା, ବୌଦ୍ଧରେ ମଧ୍ୟ ରେକର୍ଡ଼ ହେଇଥିଲା, ତେବେ ଅନ୍ୟ ଜିଲ୍ଲା ଗୁଡ଼ିକର ସ୍ଥିତି କ'ଣ ରହିବ? ବର୍ତ୍ତମାନର ସ୍ଥିତି କ'ଣ ରହିଛି ଦିନ 11ଟା 11:30?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଆମର ଯଦି ଦେଖିବା ଯେଉଁ କେବଳ ଭୁବନେଶ୍ୱର ବର୍ତ୍ତମାନ ତଥ୍ୟ ହସ୍ତଗତ ହେଇଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଆମର ତାପମାତ୍ରା ଉଚ୍ଚ ରହୁଛି, କିନ୍ତୁ ଆର୍ଦ୍ରତା ପରିମାଣ ତ ଯଥେଷ୍ଟ କମ୍ ରହୁଛି। ତେଣୁ ଏବଂ ତା ସହିତ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ଆମର ଯେମିତି ହେଲା ଗତକାଲି ଯେଉଁ ଭବାନୀପାଟଣା, ଟିଟଲାଗଡ଼ ଏସବୁ ଅଞ୍ଚଳରେ ପାଖାପାଖି 35.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଉଛି। ସେଇ ଅଞ୍ଚଳରେ କି ସ୍ୱାଭାବିକ ତାପମାତ୍ରା 34ରୁ 35 ଡିଗ୍ରୀ ବର୍ତ୍ତମାନ ସମୟରେ ରହିବା କଥା। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ଅସ୍ୱାଭାବିକ ତାପମାତ୍ରା ରେକର୍ଡ଼ କରାଯାଇନି। କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବା, ଗତକାଲି ଆମର ଯେଉଁ ରହୁଛି ତାପମାତ୍ରା ସ୍ୱାଭାବିକ ତୁଳନାରେ 3 ଡିଗ୍ରୀ ଅଧିକ ରହିଥିଲା ତାପମାତ୍ରା। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ସାମାନ୍ୟ ଗରମ ଅନୁଭୂତ ହେଉଛି ଏବଂ ଏଇ ଯେଉଁ ଗରମ ୟା ପୂର୍ବରୁ ମଧ୍ୟ ନଜିର ରହିଛି କି ଭୁବନେଶ୍ୱରରେ ଫେବୃଆରୀ ଶେଷ ଯେଉଁ ରହୁଛି ତୃତୀୟ ସପ୍ତାହ ବେଳକୁ ତାପମାତ୍ରା ବୃଦ୍ଧି ହେବାର ପୂର୍ବରୁ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ଖାସ୍ କରିକି ଯଦି ଦେଖିବା ଏଇ ସମୟରେ ଶୁଷ୍କ ରହୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ଟିକେ କମ୍ ରହୁଛି, ତେବେ ସାଧାରଣତଃ ଭାବରେ କିମ୍ବା ସ୍ଥଳଭାଗରୁ ବାୟୁ ପ୍ରବାହିତ ହେଉଛି ଦିନ ସମୟରେ, ତାହେଲେ ସାଧାରଣତଃ ଭାବରେ ଆପଣ 37, 38 କିମ୍ବା ସମୟ ସମୟରେ 40 ଡିଗ୍ରୀ ମଧ୍ୟ ଛୁଇଁବାରେ ପୂର୍ବରୁ ରେକର୍ଡ଼ ରହିଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କାରଣ ଯେଉଁ ରହୁଛି ଆମର ଗୁରୁଚାପ ବଳ, ତା ପ୍ରଭାବରେ ରାତ୍ରି ସମୟରେ ଆମର କ୍ରମାଗତ ଭାବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଆମେ ଦେଖିବା ଯେଉଁ ଉପକୂଳ ଓଡ଼ିଶା ରହୁଛି ସେ ଅଞ୍ଚଳ ପ୍ରାୟ ଅଞ୍ଚଳରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି ତାପମାତ୍ରା। ଆଜି ମଧ୍ୟ ଆମର ଯେଉଁ ପୁରୀରେ ଯେଉଁ ରହୁଛି ରାତ୍ରି ତାପମାତ୍ରା, ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି ଆମର 25.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେପରି ପାରାଦ୍ୱୀପରେ 24 ଡିଗ୍ରୀ, ଭୁବନେଶ୍ୱରରେ 21 ଦଶମିକ, ପ୍ରାୟ ଅଞ୍ଚଳରେ ଯେଉଁ ଉପକୂଳ ଓଡ଼ିଶା ରହୁଛି ବାଲେଶ୍ୱରରୁ ନେଇକି ଆପଣଙ୍କର ଗୋପାଳପୁର ସବୁ ଅଞ୍ଚଳ ପ୍ରାୟ 20 ଡିଗ୍ରୀ ଉପରେ ରାତ୍ରି ତାପମାତ୍ରା ରହୁଛି। ତେଣୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ତାପରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଇଛି। ସାଧାରଣତଃ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ କିମ୍ବା ମେଘୁଆ ଆକାଶ ରହିଲେ ରାତ୍ରି ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ପରିଲକ୍ଷିତ। ଯେହେତୁ ବର୍ତ୍ତମାନ ଉଚ୍ଚ ସାଇଡ଼୍ରେ ରହୁଛି, ସ୍ୱାଭାବିକ ଠାରୁ ଅଧିକ ରହୁଛି, ତେଣୁ ସେଥିରେ ବିଶେଷ ପରିବର୍ତ୍ତନ ହେବନି। କିନ୍ତୁ ଦିନ ତାପମାତ୍ରା ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ଏଥିରେ ବିଶେଷ ପରିବର୍ତ୍ତନ ଏହି ପ୍ରକାର ସ୍ଥିତି ରହିବ।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ତାତି ରହିବ, କାରଣ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ଟାଣ ଖରା ରହିଛି ଏବଂ ଏଇଭଳି ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ। 2 ଦିନ ପରେ ରାଜ୍ୟରେ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ, କାରଣ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହା ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ପୂର୍ବାନୁମାନ କରାଯାଇଛି। ତେବେ ବର୍ଷା ହେଲେ ତାପମାତ୍ରାରେ ସାମାନ୍ୟ କମି ହେବ। ବିଶେଷ କରି 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।